ଆଜି ଯେହେତୁ ଥିଲା ଆମର କୁମାର ପୂର୍ଣ୍ଣିମା, ଏଠି ଦେଖନ୍ତୁ ସେ ମୋତେ ଆସି ସକାଳୁ କେମିତି ଗେଲ କରୁଛି। ତାପରେ ବୁବୁଆ ଏଠି ତାଳ ଗଜା ହାଣି ଦେଉଥିଲା, ବୋଉ ଆଉ ଅଜା ତାକୁ ଛଡ଼ଉଥିଲେ। ଦେନ୍ ତାପରେ ଦେଖନ୍ତୁ ମେହେନ୍ଦୀଟା ମୋର ପାଚିଛି କି ନାହିଁ ଭଲ ଭାବରେ। ଏଠି ଚାଇନା ମେହେନ୍ଦୀ, ମୁଁ ଜାଣିପାରିଲିନି, ମୋର ସେ ମେହେନ୍ଦୀ ଫେହେନ୍ଦୀ ଉପରେ ଏତେ ଜ୍ଞାନ ନାହିଁ। ତାପରେ ମୁଁ ଏଠି ନଡ଼ିଆ କରିକି କ୍ଷୀର କରିକି ଖଳି ବନେଇକି ଆସିକି ପିଠା ବନାଉଥିଲି। ମାଉସୀ ଆସିକି ଟିକେ ହେଲ୍ପ କରିଦେଲା। ତାପରେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ଯାଇକି ରେଡ଼ି ହେଇକି ଆସିକି ଫୁଲ ପକାଉଥିଲି ଚଉରାରେ। ଏଠି ଫାଉଡ଼ା ତାର କେମିତି ହେଉଛି ଦେଖନ୍ତୁ ଉଠିକି। ତାପରେ ଏଠି ମୁଁ ଫୁଲ ପକାଇ ସାରିବା ପରେ, ଯେହେତୁ ଆମର ଏପଟେ ବହୁତ ଜୋରେ ବର୍ଷା ଆସିଯାଇଥିଲା, ସେଥିପାଇଁ ଆମର ପୂଜା ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ କହୁଥିଲେ ଘରେ, କାରଣ ଘଡ଼ଘଡ଼ି ବହୁତ ଜୋରେ ମାରୁଥିଲା, ଘଡ଼ଘଡ଼ି ବିଜୁଳି। ସେଥିପାଇଁ ଫାଷ୍ଟ ମୁଁ ଏଠି କଳସ ବସେଇ ଦେଇକି, କଳସରେ ସ୍ୱସ୍ତିକ ଚିହ୍ନ ଦେଇକି, ଦେନ୍ ମୁଁ କଳସକୁ ବନ୍ଦେଇ ସାରିବା ପରେ ଆମର ଚାନ୍ଦକୁ ବନ୍ଦାନ୍ତି, ତାପରେ ଆମର ଚଉରାକୁ ବନ୍ଦାନ୍ତି। ଫାଷ୍ଟ ମୁଁ ଏଠି କଳସକୁ ବନ୍ଦେଇବା ପାଇଁ କଦଳୀ ପତ୍ରରେ ଭୋଗ ଦେଇକି, ଧୂପ ଦୀପ ଲଗେଇକି ବନ୍ଦେଇ ଦେଇଥିଲି। ତାପରେ ମୁଁ ଚାନ୍ଦ ବନ୍ଦେଇ ଦେଇଥିଲି। ବନ୍ଦେଇ ସାରିବା ପରେ ଚଉରାକୁ ବନ୍ଦେଇଥିଲି। ଚଉରାକୁ ବନ୍ଦେଇବା ଟାଇମ୍ରେ ବିଶ୍ୱାସ କରିବେନି, ହେଉଛି ଘଡ଼ଘଡ଼ି ମାନେ ବିଜୁଳି ଏତେ ଜୋରରେ ମାରୁଥିଲା, ମୋତେ ବହୁତ ଡର ନା ଘଡ଼ଘଡ଼ି ବିଜୁଳିକି। ସେଥିପାଇଁ ଘରେ କହୁଥିଲେ, ଜଲ୍ଦି ଜଲ୍ଦି ପୂଜା କରିକି ତୁ ଘର ଭିତରକୁ ପଳେଇ ଆସ। ତାପରେ ଆମେ ପୂଜା କରିବୁ ତ କେତେ ଶୀଘ୍ର ପୂଜା କରିବୁ। ପୂଜା କରି ସାରିବା ପରେ ଆମର ଗଡ଼ିଆକୁ ଯାଇଥିଲୁ ଆମେ, ମାନେ ଭୋଗ ପକାଇବା ପାଇଁ। ସେଠି ଭୋଗ ପକାଇକି ଅଣ୍ଡାଳିବା ପାଇଁ, ମାନେ ଗଡ଼ିଆରେ ହାତ ପୁରେଇକି ତୁମେ ଖୋଜିବ, ଯାହା ବି ତୁମ ହାତରେ ମିଳିବ ସେଇଟା ଆଣିକି ତୁମ ଚାଳରେ ହଉ କିମ୍ବା ଛାତରେ ହଉ ପକାଇବ। ଦେନ୍ ଆମେ ପକାଇ ସାରିବା ପରେ ମୁଁ ଚଉରାରେ ଜୁଆରି କରିଥିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ବାଏ।